ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, Institute of Banking Personnel Selection ତରଫରୁ ଯେଉଁ ନୂଆ ଭେକେନ୍ସି ଆସିଛି, ମାନେ IBPS ତରଫରୁ ଯେଉଁ ନୂଆ ଭେକେନ୍ସି ଆସିଛି, ତାର ଫୁଲ୍ ଡିଟେଲ୍ସ କ'ଣ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ ଆପଣ ଫେକ୍ ଜବ୍ ଆପଣ ପାଇବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍। ଭେକେନ୍ସି ରହିଛି 3049ଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର 3049ଟି ପୋଷ୍ଟ ଭେକେନ୍ସି ରହିଛି। ଦେଖିନିଅନ୍ତୁ ପାର୍ଟିସିପେଟିଂ ବ୍ୟାଙ୍କ ଏବଂ ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ 224ଟି post, Canara bank 500 post, Central Bank of India 2000 post, Punjab National Bank 200 post, Punjab and SIND Bank ଦେଖିନିଅନ୍ତୁ 125ଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣଙ୍କର 3049ଟି ପୋଷ୍ଟ ଭେକେନ୍ସି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ 1/8/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ 21/8/2023, 21/8/2023 ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିଦେବେ। Application fee payment last date ଦେଖିନିଅନ୍ତୁ 21/8/2023। ଅଫିସିଆଲ୍ ୱେବସାଇଟ୍ ଦେଖିନିଅନ୍ତୁ www.ibps.in, ଏହା ରହୁଛି ଆପଣଙ୍କର official website. Who can apply ଦେଖିନିଅନ୍ତୁ, all India candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 850 ଟଙ୍କା ଏବଂ SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 175 ଟଙ୍କା। ଏବଂ ପେମେଣ୍ଟ ମୋଡ଼ ଆପଣଙ୍କ ଦେଖନ୍ତୁ ଥ୍ରୋ ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ। ତ 20ରୁ 30 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏଜ୍ ଅନ୍ ଦେଖିନିଅନ୍ତୁ 1/8/2023, ମାନେ 1/8/2023 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟିଂ କରାଯିବ ଏବଂ ମିନିମମ୍ 20ରୁ 30 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, as per government rule, government rule ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଗ୍ରାଜୁଏସନ୍ ମାନେ ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବେ। ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, preliminary examination, main examination, interview, document verification, ଏସବୁ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏସବୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଭିଜିଟ୍ କରିପାରିବେ www.odishajobwala.netକୁ ଆପଣ ଭିଜିଟ୍ କରିପାରିବେ ଏବଂ ନୂଆ ନୂଆ ଜବ୍ର ବି ଇନଫର୍ମେସନ୍ ପାଇପାରିବେ ଏବଂ ଏହି ଜବ୍ର ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଏହିଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।